ଏସଟିଏଫ୍ ପଞ୍ଝାରେ ଇଣ୍ଟରଷ୍ଟେଟ୍ ବ୍ରାଉନସୁଗାର ଡିଲର। 50 ଲକ୍ଷ ଟଙ୍କାର ବ୍ରାଉନସୁଗାର ଚାଲାଣ ବେଳେ 5 ଜଣ ଡିଲରକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। କୋଲକାତାରୁ ପୁରୀ ଭାୟା ଭୁବନେଶ୍ୱର ଥିଲା ଏମାନଙ୍କ ନେଟୱାର୍କ। ବ୍ରାଉନସୁଗାର ଚାଲାଣରେ ବ୍ରେନ୍ ଖଟାଉଥିଲା ଶେଖ୍ ଫକୀର, ସହଯୋଗ କରୁଥିଲେ ଶେଖ୍ ସୋହେଲ ଓ ଶେଖ୍ ହାଇବୁଲ।
ବ୍ରାଉନସୁଗାର କାରବାର ଉପରେ ଏସଟିଏଫ୍ର ଆକ୍ସନ। ଏସଟିଏଫ୍ ପଞ୍ଝାରେ 5 ଇଣ୍ଟର ଷ୍ଟେଟ୍ ଡିଲର। ଜବତ ହେଲା 50 ଲକ୍ଷ ଟଙ୍କାର ବ୍ରାଉନସୁଗାର। ଶେଖ୍ ଫକୀର ଇସାରାରେ ଚାଲିଥିଲା କାରବାର। ବ୍ରାଉନସୁଗାର କାରବାରରେ ପୁଣି ଏସଟିଏଫ୍ର ଆକ୍ସନ। କୋଲକାତାରୁ ବାଲେଶ୍ୱର ଦେଇ ଭୁବନେଶ୍ୱରକୁ ଚାଲାଣ ହେଉଥିବା ବେଳେ 50 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ କରିଛି ଏସଟିଏଫ୍। ଗିରଫ ଡିଲରମାନେ ହେଲେ ଶେଖ୍ ଫକୀର, ଶେଖ୍ ସୋହେଲ, ଶେଖ୍ ହାଇବୁଲ, ଶେଖ୍ ସଗବା ଓ ତନ୍ମୟ କୁମାର ସାହୁ। ଏମାନଙ୍କ ନିକଟରୁ 324 ଗ୍ରାମର ବ୍ରାଉନସୁଗାର ଏବଂ 1,84,000 ନଗଦ ଟଙ୍କା ଜବତ କରାଯାଇଛି।
ଆଉ 5 ଲୋକ ଆରେଷ୍ଟ ହେଉଛନ୍ତି। କାହିଁ ଏଠି କେସ୍ ଏଠି ହେଲା, 2 ଲୋକ ଏଠି ଆରେଷ୍ଟ ହେଲା। ତାରପରେ ଆମର ଟିମ୍ ବାଲେଶ୍ୱର ବି ଯାଇଥିଲା। ସେଠି ଆମର ବାଲେଶ୍ୱର ପୁଲିସର ବି ସହଯୋଗ ମିଳିଲା ରେଡ୍ କଣ୍ଡକ୍ଟ କରିବା ପାଇଁ। और 5 ଲୋକ ଆରେଷ୍ଟ ହୋଇଛନ୍ତି। 1,84,000 କ୍ୟାସ୍ ସିଜ୍ ହେଇଛି। और सबसे ବଡ଼ କଥା ଯେ ମୁଁ କହିଲି 324 gram of brown sugar, ସେ ବହୁତ ବଡ଼ କଥା ଅଛି। ଏଟ୍ ୱାନ୍ ଗୋ ବହୁତ ଦିନ ପରେ ମୁଁ ଭାବୁଛି ହେଲା ଇଏ।
ତଦନ୍ତ ବେଳେ ଜଣାପଡ଼ିଛି, ବାଲେଶ୍ୱରରେ ରହି ଶେଖ୍ ଫକୀର ପୁରା ଉତ୍ତର ଓଡ଼ିଶାରେ ଚଳାଉଥିଲା ବ୍ରାଉନସୁଗାର କାରବାର। ତାକୁ ସହଯୋଗ କରିଥିଲେ ଶେଖ୍ ସୋହେଲ ଏବଂ ଶେଖ୍ ହାଇବୁଲ। ପୁରୀ, ଖୋର୍ଦ୍ଧା ଏବଂ ଭୁବନେଶ୍ୱର କଥା ବୁଝୁଥିଲେ ଶେଖ୍ ସଗବା ଏବଂ ଆଉ ଜଣେ ସହଯୋଗୀ ତନ୍ମୟ ସାହୁ। ଶେଖ୍ ରାଜା ଗିରଫ ହେବା ପରେ ଆଶା କରାଯାଉଥିଲା ବ୍ରାଉନସୁଗାର କାରବାରରେ ରୋକ ଲାଗିବ। କିନ୍ତୁ ଶେଖ୍ ରାଜା ପରେ ଶେଖ୍ ଫକୀର ହୋଇଥିଲା ସକ୍ରିୟ। ସିଧାସଳଖ କୋଲକାତାରୁ ବ୍ରାଉନସୁଗାର ଆଣି ଏଜେଣ୍ଟଙ୍କ ଜରିଆରେ ବିଭିନ୍ନ ସ୍ଥାନରେ ବିକ୍ରି କରୁଥିଲା।
ଏବେ ପର୍ଯ୍ୟନ୍ତ ଆମେ କହିପାରିବ କି ଫକୀର ଅଛି ଏବେ ପର୍ଯ୍ୟନ୍ତ, ବଟ୍ କାଲି ତାର ବି ମାଷ୍ଟର ମାଇଣ୍ଡ, ବଡ଼ ମାଷ୍ଟର ମାଇଣ୍ଡ ହେଇପାରିଛି, ବଟ୍ ଏବେ ପର୍ଯ୍ୟନ୍ତ ଫକୀର। ଏବଂ ସମସ୍ତ ଡିଟେଲ नहीं କହିପାରିବ ଇନଭେଷ୍ଟିଗେସନ, ଲେକିन ହଁ ବାହାର ଜିନିଷ ଆସୁଛି। ସେଠି ଯେ ଆମର ମିଦନାପୁର, ସେ ସାଇଡ଼୍ ମିଦନାପୁର ଅଛି, ଏ ସାଇଡ଼୍ ଆମର ବାଲେଶ୍ୱର ଅଛି, ସେଥିରୁ ସେଇ କରିଡୋର ଅଛି, ସେଇଥିରୁ ସେ ଆସୁଛି, ଭୁବନେଶ୍ୱର ଆସୁଛି, ଇଏ ଆସୁଛି।
ନେଟୱାର୍କ ପଛରେ ଆଉ କିଛି ଏଜେଣ୍ଟଙ୍କ ସମ୍ପୃକ୍ତି ସନ୍ଦେହ କରାଯାଇଛି। ଅଧିକ ତଦନ୍ତ ପାଇଁ ସମସ୍ତ 5 ଏଜେଣ୍ଟଙ୍କୁ ରିମାଣ୍ଡରେ ନେବ ଏସଟିଏଫ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।